ଦାଦାବଟି ନ ଦେବାରୁ ରାଜଧାନୀରେ ଆକ୍ରମଣ, ଗ୍ରୋସରୀ ଦୋକାନୀଙ୍କୁ ଟେକା ପଥର ମାଡ଼। ବରମୁଣ୍ଡା ପ୍ରଶାନ୍ତ ବିହାର ଅଞ୍ଚଳରେ ଏ ଘଟଣା ଦେଖିବାକୁ ମିଳିଛି। ଲହୁଲୁହାଣ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୋକାନୀ। ଘଟଣାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ବରମୁଣ୍ଡା ଜଗନ୍ନାଥ ମନ୍ଦିର ନିକଟରେ ରାଜୀବ ଖିଲାର ରାସନ ଦୋକାନ ଦେଇଥିବା ବେଳେ ତାଙ୍କୁ ଦୀର୍ଘଦିନ ହେବ ପ୍ରଭାତ ପ୍ରଧାନ ଏବଂ ବାପି ପାଟଶାଣୀ ଏବଂ ସହଯୋଗୀମାନେ ଦାଦାବଟି ମାଗୁଥିବା ଅଭିଯୋଗ ହୋଇଥିଲା। ଆଜି ପୁଣି ଏମାନେ ଆସି ଦାଦାବଟି ମାଗିଥିଲେ। ରାଜୀବ ଏହାର ପ୍ରତିବାଦ କରିବାରୁ ତିନି ଜଣ ମିଶି ରାଜୀବକୁ ମାଡ଼ ମାରିବା ସହ ଦୋକାନ ଉପରକୁ ଟେକାପଥର ମାଡ଼ କରି ଭଙ୍ଗାରୁଜା କରିଥିଲେ। ଏନେଇ ରାଜୀବ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି।
ରାଜଧାନୀରେ ପୁଣି ହେଲା ଦାଦାବଟି ଆଦାୟ ଏବଂ ଦାଦାବଟି ଆଦାୟକୁ ନେଇକି ଲହୁଲୁହାଣ କରାଯାଇଛି ଜଣେ ବ୍ୟକ୍ତିଙ୍କୁ ଏବଂ ସେ ଥାନାରେ ଅଭିଯୋଗ କରିବାକୁ ବର୍ତ୍ତମାନ ଆସିଛନ୍ତି। ଖଣ୍ଡଗିରି ଥାନାରେ ଇଏ ମାମଲା ବର୍ତ୍ତମାନ ରୁଜୁ ହେବାକୁ ଯାଉଛି। ଆପଣ କଥା ହେବା, ପ୍ରକୃତରେ କଣ ହେଇଛି ଘଟଣା। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ। ଆଜ୍ଞା।
ରାଜୀବ ଖିଲାର।
ଆଜ୍ଞା।
ରାଜୀବ ଖିଲାର।
କଣ ହେଇଛି ଭାଇ?
ଦାଦାବଟି ଆଦାୟ କରୁଛନ୍ତି ସବୁବେଳେ।
ସବୁବେଳେ ଆଦାୟ କରୁଛନ୍ତି। କିଏ ସେମାନେ?
ପ୍ରଭାତ ଆଉ ବାପି ଆଉ ଆଲୁ।
ଆଜ୍ଞା, ଏମାନେ କଣ କରନ୍ତି, କାହିଁକି ଆପଣଙ୍କୁ ଏମିତି ଆକ୍ରମଣ କରନ୍ତି?
ସବୁ ଦାଦାଗିରି ସବୁବେଳେ କରୁଛନ୍ତି।
ଆଜ୍ଞା।
ସବୁ ଦାଦାଗିରି କରୁଛନ୍ତି ଅଧିକା।
ଏ କୋଉ ଜାଗାରେ ଆପଣଙ୍କର ଦୋକାନ, ଟିକେ ଡିଟେଲ୍ସ କୁହନ୍ତୁ।
ବରମୁଣ୍ଡା ଜଗନ୍ନାଥ ମନ୍ଦିର ସାମ୍ନା।
ତାପରେ କଣ ହେଲା, ଆଜି କଣ ହେଲା?
ଆଜି ମୁଁ ପଇସା ମାଗା ମାଗି କଲେ ସବୁ ମୋତେ ମରାମରି କରୁଛନ୍ତି। ଅଣ୍ଡା ଫଣ୍ଡା ଫୋପଡ଼ା ବି କରିଦେଇଛନ୍ତି, ମୋତେ ମରାମରି, ମୋ ଆଖି ଫାଖି ମାରିଛନ୍ତି, ମୋ ନାକ ଫୁଟେଇ ଦେଇଛନ୍ତି।
ଆପଣ କଣ ଏବେ ଥାନାରେ ଅଭିଯୋଗ କଲେଣି?
ଏଫଆଇଆର ଲେଖା ହଉଛି, ଦିଆହବ।
ନିଶ୍ଚିତ ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯିଏ ଆକ୍ରମଣର ଶିକାର ଯୋଉ ବ୍ୟକ୍ତି ହେଇଛନ୍ତି, ଯେ ତାଙ୍କୁ ଲହୁଲୁହାଣ କରାଯାଇଛି, ତାଙ୍କ ଦୋକାନ ଭାଙ୍ଗି ଦିଆଯାଇଛି। ଦୀର୍ଘ ଦିନ ହେବ ସେ ଦାଦାବଟି ଆଦାୟ କରୁଥିଲେ ଏବଂ ଆଜି ପୁଲିସ ପାଖକୁ ସେ ବ୍ୟକ୍ତି ଜଣକ ଯେତେବେଳେ ଅସହ୍ୟ ହୋଇଛି, ଯେତେବେଳେ ତାଙ୍କୁ ଟେକା ପଥର ମାରିଛନ୍ତି, ତାଙ୍କ ଦୋକାନ ଭାଙ୍ଗିଛନ୍ତି, ଦୋକାନ ଜିନିଷ ଭାଙ୍ଗିଛନ୍ତି, ଇଏ ପରବର୍ତ୍ତୀ ସମୟରେ ଏଠାକୁ ଆସିଛନ୍ତି, ଖଣ୍ଡଗିରି ଥାନାରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ କେତେ ଶୀଘ୍ର ଇଏ ଯୋଉ ଗୁଣ୍ଡା ଅଛନ୍ତି ବା ଯିଏ ଦାଦାବଟି ଆଦାୟ କରୁଛନ୍ତି ଯୋଉ ବ୍ୟକ୍ତି ଜଣକ, ତାକୁ ଗିରଫ କରିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନେବ।